ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି A1 bloom ଏଜୁକେସନକୁ। ଆମେ ପଢ଼ୁଥିଲେ ଧାତୁ ରୂପ, ଯେଉଁଟା ରହିଛି ତୁମମାନଙ୍କର ନବମ ଶ୍ରେଣୀ ସଂସ୍କୃତ ବ୍ୟାକରଣ ବହିରେ। ଧାତୁ ରୂପ ବିଷୟରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିସାରିଛେ। ଧାତୁ ମାନେ କେତେ ପ୍ରକାରର, କ'ଣ କ'ଣ, ତା ସହିତ ଗଣ କେତୋଟି, କ'ଣ କ'ଣ ସବୁ ରହିଛି, ତା ସହିତ ଲକାର, କେଉଁ ଲକାର ଗୁଡ଼ିକ ବହୁତ ଇମ୍ପୋର୍ଟାନ୍ସ ଅଛି, ଯାହାର ଆମେ ଆଲୋଚନା କରି କରି ଏପର୍ଯ୍ୟନ୍ତ ଆସୁଛେ। ଭ୍ୱାଦି ଗଣର ପରସ୍ମୈପଦୀ, ଆତ୍ମନେପଦୀ ଦେଖିସାରିଛେ। ଏବେ ଅଦାଦି ଗଣ ହେଉ କିମ୍ବା ତା ଆଗକୁ ଯେଉଁ ଯେଉଁ ଗଣ ସବୁ ଆସିବ ଏବଂ ମୁଖ୍ୟ ମୁଖ୍ୟ ଧାତୁ ଗୁଡ଼ିକ ରହିଛି ତୁମ ନବମ ଶ୍ରେଣୀ ବହିରେ, ତାକୁ ଆମେ ବାଚନ କରିବା, ପଢ଼ିବା, ତାର ଅର୍ଥ ବୁଝି ବୁଝି ଯିବା। ଠିକ୍ ଅଛି। ଆଉ ଯେଉଁମାନଙ୍କୁ କ୍ଲାସ୍ ଭଲ ଲାଗୁଥିବ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, ଅନ୍ୟମାନଙ୍କ ପାଖକୁ ସେୟାର ମଧ୍ୟ କରିନେବ। ଦେଇଛି ଅଦାଦି, ଅଦାଦି ଗଣର ପରସ୍ମୈପଦୀ ଧାତୁ ଏଇଟା। ଠିକ୍ ଅଛି। ହନ୍ ଧାତୁ, ତାହେଲେ ହନ୍ ଧାତୁ ଗୋଟେ କ'ଣ? ପରସ୍ମୈପଦୀ ଧାତୁ। ଠିକ୍ ଅଛି। ଆଉ ଅଦାଦି ଗଣରେ ସେ ରହୁଛି, ଗଣ ତୁମର ଏତେ ଇମ୍ପୋର୍ଟାନ୍ସ ନୁହଁ, କିନ୍ତୁ ପରସ୍ମୈପଦୀ ଧାତୁ ହନ୍ ଧାତୁ। ହନ୍ର ଅର୍ଥ ହେଉଛି ହତ୍ୟା କରିବା ବା ମାରିବା। ଠିକ୍ ଅଛି। ଚାଲ, ଲଟ୍ ଲକାର ଯେଉଁଟାକି ରହିଛି ବର୍ତ୍ତମାନ କାଳ, ଆମେ ଦେଖିବା କ'ଣ ହେଉଛି, ତାର ରୂପ କେମିତି ଚାଲୁଛି। ହନ୍ତି, ହତଃ, ଘ୍ନନ୍ତି, ହଂସି, ହତଃ, ହଥ, ହନ୍ମି, ହନ୍ୱଃ, ହନ୍ମଃ। ଠିକ୍ ଅଛି। ଚାଲ, ନେକ୍ସଟ ରହିଲା କ'ଣ? ନେକ୍ସଟ ହେଉଛି ଲଙ୍ଗ ଲକାରରେ। ଠିକ୍ ଅଛି। କ'ଣ ରହିଲା? ଲଙ୍ଗ ଲକାର। ଲଙ୍ଗ ଲକାର ଅର୍ଥ କ'ଣ? ଲଙ୍ଗ ଲକାର ଅର୍ଥ ହେଉଛି ଅତୀତ କାଳରେ। ଠିକ୍ ଅଛି। ଅହନ୍, ଅହତାମ୍, ଅଘ୍ନନ୍, ଅହନ୍, ଅହତମ୍, ଅହତ, ଅହନମ୍, ଅହନ୍ୱ, ଅହନ୍ମ। ଠିକ୍ ଅଛି। ତାପରେ ଆସିଲା ଲୁଟ୍ ଲକାର। ଲୁଟ୍ ଲକାର ଯେଉଁଟାକି ଭବିଷ୍ୟତ କାଳରେ। ହନ୍ ଧାତୁ ଦେଖିବା। ହନିଷ୍ୟତି, ହନିଷ୍ୟତଃ, ହନିଷ୍ୟନ୍ତି, ହନିଷ୍ୟସି, ହନିଷ୍ୟଥ, ହନିଷ୍ୟଥ, ହନିଷ୍ୟାମି, ହନିଷ୍ୟାବହ, ହନିଷ୍ୟାମଃ। ତାପରେ ଦେଇଛି ଲୋଟ୍ ଲକାର। ଲୋଟ୍ ଲକାର ଦେଖିବା, ହନ୍ ଧାତୁ କ'ଣ ହେଉଛି ରୂପ। ଲୋଟ୍ ଲକାର ଅର୍ଥ ହେଉଛି ଆଦେଶ ଅର୍ଥରେ। ଠିକ୍ ଅଛି। କେଉଁ ଅର୍ଥରେ? ଆଦେଶ ଅର୍ଥରେ। ହନ୍ତୁ, ହତାମ, ଘ୍ନନ୍ତୁ, ଜହି, ହତମ, ହତ, ହନାନି, ହନାବ, ହନାମ। ଠିକ୍ ଅଛି। ତାପରେ ଦେଇଛି ବିଧିଲିଙ୍ଗ ଲକାର। ବିଧିଲିଙ୍ଗ ଲକାର ହେଉଛି କ'ଣ? ହନ୍ ଧାତୁରେ ବିଧିଲିଙ୍ଗର ଅର୍ଥ ହେଉଛି କ'ଣ? ଉଚିତ ବା ସମ୍ଭାବନା ଅର୍ଥରେ ପ୍ରୟୋଗ ହୁଏ। ଦେଇଛି ହନ୍ୟାତ୍, ହନ୍ୟାତାମ, ହନ୍ୟୁଃ, ହନ୍ୟାଃ, ହନ୍ୟାତମ, ହନ୍ୟାତ, ହନ୍ୟାମ, ହନ୍ୟାବ, ହନ୍ୟାମ। ଠିକ୍ ଅଛି। ତାପରେ ଦେଇଛି ଅଫ। ଅପ ଉପସର୍ଗ ହନ୍ ଧାତୁରେ ଲାଗିଲେ କ'ଣ ହେବ? ଦୂର କରିବା ଅର୍ଥରେ। ଦେଇଛି କ'ଣ? ଦେବଗଣାଃ ମମ ଦୂରିତମ୍ କ'ଣ ଅପଘ୍ନନ୍ତୁ। ତାପରେ ଦେଇଛି ଅଭି, ହନ୍ ଧାତୁରେ ଆଘାତ କରିବା ଅର୍ଥରେ, ତେ ନ ଅଭିଘ୍ନନ୍ତୁ। ତାପରେ ଆ ଉପସର୍ଗ ହନ୍ ଧାତୁ ଆଘାତ ଦେବା ବା ପ୍ରହାର କରିବା, ବାଧଃ ମୃଗମ୍ ଆହନ୍ତି। ଠିକ୍ ଅଛି। ତାପରେ ନି, ନି ଉପସର୍ଗ ହନ୍ ଧାତୁ ନିହତ କରିବା ଅର୍ଥରେ, ତେ ତବ ବିଘ୍ନମ୍ ନିଘ୍ନନ୍ତୁ। ଠିକ୍ ଅଛି। ତାପରେ ଆସିଲା ଅସ୍ ଧାତୁ। ଅସ୍ ଧାତୁ ଅସତୟମ୍ କ'ଣ? ଅସ୍ର ଅର୍ଥ ରହିବା, ହେବା, ଥିବା। ଠିକ୍ ଅଛି। ଇଏ ମଧ୍ୟ କ'ଣ? ପରସ୍ମୈପଦୀ ଧାତୁ, କାରଣ ଆମେ ଆଗରୁ ପଢ଼ୁଛେ, ଉପରେ ଲେଖା ହେଇଛି କ'ଣ? ପରସ୍ମୈପଦୀ ଧାତୁ। ହନ୍ ଧାତୁ ପଢ଼ିଲେ, ତାପରେ ଏବେ ଅସ୍ ଧାତୁ ପଢ଼ିବା। ଠିକ୍ ଅଛି। ଅସ୍ର ଅର୍ଥ ରହିବା, ହେବା, ଥିବା। ଲଟ୍ ଲକାର ବର୍ତ୍ତମାନ କାଳରେ ତାର ରୂପ ହେଉଛି କ'ଣ ଅସ୍ ଧାତୁର? ଅସ୍ତି, ସ୍ତଃ, ଅସ୍ତି, ସ୍ତଃ, ସନ୍ତି, ଅସି, ସ୍ଥଃ, ସ୍ଥ, ଅସ୍ମି, ସ୍ୱଃ, ସ୍ମଃ। ଠିକ୍ ଅଛି। ଲଙ୍ଗ ଲକାରରେ, ଲଙ୍ଗ ଲକାର ଅତୀତ କାଳରେ ଦେଇଛି କ'ଣ? ଆସିତ୍, ଆସ୍ତାମ, ଆସନ୍, ଆସିହି, ଆସ୍ତମ, ଆସ୍ତ, ଆସମ, ଆଶ୍ୱ, ଆସ୍ମ। ଠିକ୍ ଅଛି। ତାପରେ ଦେଇଛି ଲୁଟ୍ ଲକାର, ଯେଉଁଟାକି ଭବିଷ୍ୟତ କାଳ ଅର୍ଥରେ, ଭବିଷ୍ୟତି, ଭବିଷ୍ୟତଃ, ଭବିଷ୍ୟନ୍ତି, ଭବିଷ୍ୟସି, ଭବିଷ୍ୟତଃ, ଭବିଷ୍ୟଥ, ଭବିଷ୍ୟାମି, ଭବିଷ୍ୟାବହ, ଭବିଷ୍ୟାମଃ। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ'ଣ ଦେଲା? ଲୋଟ୍ ଲକାର, ଯେଉଁଟାକି ଆଦେଶ ଅର୍ଥରେ। ଠିକ୍ ଅଛି। ଅସ୍ତୁ, ସ୍ତାମ, ସନ୍ତୁ, ଏଧି, ସ୍ତମ, ସ୍ତ, ଅସାନି, ଅସାବ, ଅସାମ। ଠିକ୍ ଅଛି। ତାପରେ ଦେଲା ବିଧିଲିଙ୍ଗ ଲକାର। ବିଧିଲିଙ୍ଗ ଲକାର ହେଉଛି କେଉଁ ଅର୍ଥରେ ନା ବିଧିଲିଙ୍ଗ ଲକାର ହେଉଛି ଉଚିତ ଏବଂ ସମ୍ଭାବନା ଅର୍ଥରେ। ଠିକ୍ ଅଛି। ସ୍ୟାତ୍, ସ୍ୟାତାମ, ସ୍ୟୁଃ, ସ୍ୟାହା, ସ୍ୟାତମ, ସ୍ୟାତ, ଶ୍ୟାମ, ଶ୍ୟାବ, ଶ୍ୟାମ। ଠିକ୍ ଅଛି। ତାପରେ ଦେଖିବା, ତାପରେ ଅଭ୍ୟାସ କାର୍ଯ୍ୟ ଆସିଲା। ତାପରେ ଆସିଲା କେଉଁ ଗଣ ନା ହ୍ୱାଦି ଗଣ ଆଉ ପରସ୍ମୈପଦୀ ଧାତୁ, ଦା ଧାତୁ। ଠିକ୍ ଅଛି। ଦାର ଅର୍ଥ କ'ଣ? ଦାନ କରିବା ଅର୍ଥରେ। ଠିକ୍ ଅଛି। ଦାନ କରିବା ବା ଦେବା ଅର୍ଥରେ। ଲଟ୍ ଲକାର ଯେଉଁଟା ରହିଛି ବର୍ତ୍ତମାନ କାଳରେ କ'ଣ ଦେଇଛି ନା ଦଦାତି, ଦତ୍ତଃ, ଦଦତି, ଦଦାସି, ଦତ୍ଥଃ, ଦତ୍ଥ, ଦଦତ୍, ଦଦତ୍ଥ, ଦଦାମି, ଦଦ୍ୱଃ, ଦଦ୍ମଃ। ଠିକ୍ ଅଛି। ଆଉ ଥରେ କହିଦେଉଛି, ଦଦାତି, ଦତ୍ତଃ, ଦଦତି, ଦଦାସି, ଦତ୍ଥଃ, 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 ଦତ୍ଥ, ଦଦାମି, ଦଦ୍ୱଃ, ଦଦ୍ମଃ। ତାପରେ ଦେଇଛି ଲଙ୍ଗ ଲକାର, ଯେଉଁଟାକି ଅତୀତ କାଳ ଅର୍ଥରେ ଅଦଦାତ୍, ଅଦତ୍ତାମ୍, ଅଦଦ୍ୟୁଃ, ଅଦଦାଃ, ଅଦତ୍ତମ୍, ଅଦତ୍ତ, ଅଦଦାମ୍, ଅଦଦ୍ୱ, ଅଦଦ୍ମ। ଠିକ୍ ଅଛି। ଲୁଟ୍ ଲକାର, ଯେଉଁଟାକି ଭବିଷ୍ୟତ ଅର୍ଥରେ ଦାସ୍ୟତି, ଦାସ୍ୟତଃ, ଦାସ୍ୟନ୍ତି, ଦାସ୍ୟସି, ଦାସ୍ୟଥଃ, ଦାସ୍ୟଥ, ଦାସ୍ୟାମି, ଦାସ୍ୟାବହ, ଦାସ୍ୟାମହ। ଠିକ୍ ଅଛି। ତାପରେ ଆସିଲା ଲୋଟ୍ ଲକାର। ଲୋଟ୍ ଲକାର ହେଉଛି କ'ଣ? ଆଦେଶ ଅର୍ଥରେ ଦଦାତୁ, ଦତ୍ତାମ୍, ଦଦତୁ, ଦେହି, ଦତ୍ତମ୍, ଦତ୍ତ, ଦଦାନି, ଦଦାବ, ଦଦାମ। ଠିକ୍ ଅଛି। ତାପରେ ଦେଇଛି କ'ଣ? ବିଧିଲିଙ୍ଗ ଲକାର। ବିଧିଲିଙ୍ଗ ଲକାର ହେଉଛି କେଉଁଥିରେ? ଉଚିତ ବା ସମ୍ଭାବନା ଅର୍ଥରେ। କ'ଣ ଦେଇଛି ନା ଦଦ୍ୟାତ୍, ଦଦ୍ୟାତାମ୍, ଦଦ୍ୟୁଃ, ଦଦ୍ୟାଃ, ଦଦ୍ୟାତମ୍, ଦଦ୍ୟାତ, ଦଦ୍ୟାମ୍, ଦଦ୍ୟାବ, ଦଦ୍ୟାମ। ଠିକ୍ ଅଛି। ତାପରେ ଦା ଧାତୁ ଆତ୍ମନେପଦୀ। ଠିକ୍ ଅଛି। ତ ଦା ଧାତୁ ଆମେ ପରସ୍ମୈପଦୀ ଦେଖିଲେ, ଏବେ ଆତ୍ମନେପଦୀ ଦେଖିବା। ଠିକ୍ ଅଛି। ଲଟ୍ ଲକାରରେ କ'ଣ ହେବ ନା ଦତ୍ତେ, ଦଦାତେ, ଦଦତେ, ଦସ୍ୟେ, ଦଦାଥେ, ଦଦଧ୍ୱେ, ଦଦେ, ଦଦ୍ବହେ, ଦଦ୍ମହେ। ଠିକ୍ ଅଛି। ତାପରେ ଆସିଲା ଲଙ୍ଗ ଲକାର, ଯେଉଁଟାକି ଆତ୍ମନେପଦୀରେ ଦେଖିବା। ଲଙ୍ଗ ଲକାରରେ କ'ଣ କହୁଛି? ଲଙ୍ଗ ଲକାର ଯେଉଁଟାକି ଆମେ ଅତୀତ କାଳରେ ବ୍ୟବହାର କରେ। ଅଦତ୍ତ, ଅଦଦାତାମ୍, ଅଦଦତ୍ତ, ଅଦତ୍ଥାଃ, ଅଦଦାଥାମ୍, ଅଦଧ୍ୱମ୍, ଅଦଦି, ଅଦଦ୍ବହି, ଅଦଦ୍ମହି। ଠିକ୍ ଅଛି। ଲୁଟ୍ ଲକାର, ଯେଉଁଟାକି ଲୁଟ୍ ଲକାର ଭବିଷ୍ୟତ ଅର୍ଥରେ। ଠିକ୍ ଅଛି। ଦାସ୍ୟତେ, ଦାସ୍ୟେତେ, ଦାସ୍ୟନ୍ତେ, ଦାସ୍ୟସେ, ଦାସ୍ୟଥେ, ଦାସ୍ୟଧ୍ୱେ, ଦାସ୍ୟେ, ଦାସ୍ୟାବହେ, ଦାସ୍ୟାମହେ। ଠିକ୍ ଅଛି। ଆଉ ସେ ଲୋଟ୍ ଲକାର। ଲୋଟ୍ ଲକାର ଯେଉଁଟାକି ଆଦେଶ ଅର୍ଥରେ। ଠିକ୍ ଅଛି। ଦତ୍ତାମ୍, ଦଦାତାମ୍, ଦଦତାମ୍, ଦସ୍ୟୋ, ଦଦାଥାମ୍, ଦଦଧ୍ୱମ୍, ଦେହି, ଦଦେହି, ଦଦେଇ, ଦଦେଇ, ଦଦାବହି, ଦଦାମହେ। ଠିକ୍ ଅଛି। ତାପରେ ଆସିଲା ବିଧିଲିଙ୍ଗ ଲକାର, ଯେଉଁଟାକି ଉଚିତ ଏବଂ ସମ୍ଭାବନା ଅର୍ଥରେ। ଠିକ୍ ଅଛି। ଦଦିତ, ଦଦିୟାତାମ୍, ଦଦିରନ୍, ଦଦିଥାଃ, ଦଦିୟାଥାମ୍, ଦଦିଧ୍ୱମ୍, ଦଦୀୟ, ଦଦିବହି, ଦଦିମହି। ଠିକ୍ ଅଛି। ତାପରେ ଆସିଲା ଧର ଆ ଉପସର୍ଗ ଦା ଧାତୁ ଗ୍ରହଣ କରିବା ଅର୍ଥରେ ଛାତ୍ର ପୁରସ୍କାରମ୍ ଆଦତ୍ତେ। ତାପରେ ପ୍ର ଉପସର୍ଗ ଦା ଧାତୁ ପ୍ରଦାନ କରିବା ଅର୍ଥରେ ରାଜା ଧନମ୍ ପ୍ରାଦଦାତ୍, ପ୍ରାଦଦାତ୍। ସମ୍ ଉପସର୍ଗ ପ୍ର ଉପସର୍ଗ ଦା ଧାତୁ କ'ଣ ହେବ? ସମ୍ପ୍ରଦାନ କରିବା। ଧନୀ ଦରିଦ୍ରାୟ ଧନଂ ସମ୍ପ୍ରଦୟା ଦଦାତି। ଅଛି ଧା ଧାତୁ ଧାରଣ କରିବା, ପୋଷଣ କରିବା, ସ୍ଥାପନ କରିବା ଅର୍ଥରେ ପୃଥିବୀ ଲୋକାନ୍ ଦଧାତି। ପରସ୍ମୈପଦୀ ଅର୍ଥରେ କ'ଣ? କାଚ୍ୟଃ କାଞ୍ଚନ ସଂସର୍ଗାତ୍ ଧତ୍ତେ ମାରକନ୍ତି କ'ଣ ଦୁତିମ୍, ଯେଉଁଟାକି ଆତ୍ମନେପଦୀରେ। ଠିକ୍ ଅଛି। ତାପରେ ଦେଇଛି ଭି ଧାତୁ ଭୟ କରିବା, ଯେଉଁଟାକି ପରସ୍ମୈପଦୀ ଅର୍ଥରେ। ଦେଖିବା ଭି ଧାତୁ ଲଟ୍ ଲକାର ବର୍ତ୍ତମାନ କାଳରେ କ'ଣ ହେଉଛି ତା ରୂପ ନା ବିଭେତି, ବିଭୀତଃ, ବିଭ୍ୟତି, ବିଭେଷି, ବିଭିଥଃ, ବିଭିଥ, ବିଭେମି, ବିଭିବଃ, ବିଭିମଃ। ଆସିଲେ ଲଙ୍ଗ ଲକାର, ଯେଉଁଟାକି ଅତୀତ କାଳ ଅର୍ଥରେ ଭି ଧାତୁ କ'ଣ ହେବ? ଭୀର ଅର୍ଥ କ'ଣ? ଭୟ କରିବା। ଦେଇଛି କ'ଣ ନା ଅବିଭେତ, ଅବିଭୀତାମ୍, ଅବିଭୟୁଃ, ଅବିଭେଃ, ଅବିଭୀତମ୍, ଅବିଭୀତ, ଅବିଭୟମ୍, ଅବିଭୀବ, ଅବିଭୀମ। ତାପରେ ଦେଇଛି ଲୁଟ୍ ଲକାର। ଲୁଟ୍ ଲକାର ଯେଉଁଟାକି କ'ଣ ଭବିଷ୍ୟତ କାଳ ଅର୍ଥରେ ଭେଷ୍ୟତି, ଭେଷ୍ୟତଃ, ଭେଷ୍ୟନ୍ତି, ଭେଷ୍ୟସି, ଭେଷ୍ୟଥଃ, ଭେଷ୍ୟଥ, ଭେଷ୍ୟାମି, ଭେଷ୍ୟାବହ, ଭେଷ୍ୟାମଃ। ସେ ଲୋଟ୍ ଲକାର ଯେଉଁଟାକି ଆଦେଶ ଅର୍ଥରେ ବିଭେତୁ, ବିଭୀତାಂ, ବିଭ୍ୟତୁ, ବିଭିହି, ବିଭୀତମ୍, ବିଭୀତ, ବିଭୟାନି, ବିଭୟାବ, ବିଭୟାମ। ଠିକ୍ ଅଛି। ତା ଆସିଲା ବିଧିଲିଙ୍ଗ ଲକାର। ଠିକ୍ ଅଛି। କ'ଣ ଦେଲା ନା ବିଧିଲିଙ୍ଗ ଲକାର କେଉଁଥିରେ? ବିଭିୟାତ୍, ବିଭିୟାତାମ୍, ବିଭିୟୁଃ, ବିଭିୟାଃ, ବିଭିୟାତମ୍, ବିଭିୟାତ, ବିଭିୟାମ୍, ବିଭିୟାବ, ବିଭିୟାମ। ଠିକ୍ ଅଛି। ତାପରେ ଥିଲା ଲଟ୍ ଲକାର। ଲଙ୍ଗ ଲଟ୍ ଲକାର ଯେଉଁଟାକି ଲଙ୍ଗ ଓ ବିଧିଲିଙ୍ଗ ଲକାରରେ ବିକଳ୍ପରେ ଭି ସ୍ଥାନରେ ଭି ହର୍ଷଇ ମଧ୍ୟ ହୁଏ। ଠିକ୍ ଅଛି।
ତାପରେ ହା, ହା ଯେଉଁ ତ୍ୟାଗ କରିବା ବା ଜହାତି, ଜହିତଃ, ଜହତି, ଅଜହାତ, ହାସ୍ୟତି, ଜହାତୁ, ଜହ୍ୟାତ। ହ୍ୟୁ ଅର୍ଥ ହବନ କରିବା, ଯେଉଁଟାକି ଦେଇଛି କ'ଣ? ଜୁହୋତି, ଜୁହୁତଃ, ଜୁହୋତି। ତାପରେ ଦେଇଛି ଅଜୁହୋତ, ଅହୋଷ୍ୟତି, ଜୁହୋତୁ, ଜୁହୁୟାତ, ବ୍ରାହ୍ମଣୌ, ବ୍ରାହ୍ମଣାଃ, ଅଗ୍ନୌ ଜୁହତି। ଠିକ୍ ଅଛି, ବିକଳ୍ପରେ ଏଇ ରୂପ ହୁଏ ବୋଲି ସେ ଖାଲି କହିଦେଲା। ତମେ କିନ୍ତୁ ତା ରୂପ ଗୁଡ଼ାକ ଲଟ୍ ଲକାର, ଲୁଟ୍ ଲକାର, ଲଙ୍ଗ ଲକାର, ଲୋଟ ଲକାର, ବିଧିଲି ଲକାର ଗୁଡ଼ିକ ମନେ ରଖିବ। ପ୍ରଥମ ପୁରୁଷ ଦ୍ୱିବଚନରେ କ'ଣ ହେବ ବା ଉତ୍ତମ ପୁରୁଷ ଏକ ବଚନରେ କ'ଣ ହେବ, ଏଇଭଳି ଭାବରେ ତମେ ମନେ ରଖିବ। ତାପରେ ଆସିଲା ସ୍ୱାଦି। ସ୍ୱାଦି କ'ଣ? ଶ୍ରୁ ଧାତୁ ପରସ୍ମୈପଦୀ। ଶ୍ରୁ ଧାତୁର ଅର୍ଥ କ'ଣ? ଶୁଣିବା। ଠିକ୍ ଅଛି, ଦେଖିବା ଶୃଣୋତି, ଶୃଣୁତଃ, ଯେଉଁଟାକି ଲଟ୍ ଲକାର ବର୍ତ୍ତମାନ କାଳରେ କ'ଣ ହେଉଛି? ଶୃଣୋତି, ଶୃଣୁତଃ, ଶୃଣନ୍ତି, ଶୃଣୋଷି, ଶୃଣୁଥଃ, ଶୃଣୁଥ, ଶୃଣୋମି, ଶୃଣୁବଃ ବା ଶୃଣଃ, ଶୃଣୁମଃ ବା ଶୃଣ୍ମଃ। ଠିକ୍ ଅଛି, ଏଭଳି ଭାବରେ ରୂପ ହେବ। ଲଙ୍ଗ ଲକାର ଯେଉଁଟା ରହିଛି ଅତୀତ କାଳରେ କ'ଣ ଦେଇଛି? ଅଶୃଣୋତ୍, ଅଶୃଣୁତାମ୍, ଅଶୃଣୋନ୍, ଅଶୃଣୋଃ, ଅଶୃଣୁତମ୍, ଅଶୃଣୁତ, ଅଶୃଣବମ୍, ଅଶୃଣୁବ, ଅଶୃଣୁମ। ଅଶୃଣୋ ବି ହେବ, ତାପରେ ଅଶୃଣ୍ମ ବି ହେବ। ଲୁଟ୍ ଲକାର ଭବିଷ୍ୟତ କାଳରେ ଶ୍ରୋଷ୍ୟତି, ଶ୍ରୋଷ୍ୟତଃ, ଶ୍ରୋଷ୍ୟନ୍ତି, ଶ୍ରୋଷ୍ୟସି, ଶ୍ରୋଷ୍ୟଥଃ, ଶ୍ରୋଷ୍ୟଥ, ଶ୍ରୋଷ୍ୟାମି, ଶ୍ରୋଷ୍ୟାବହ, ଶ୍ରୋଷ୍ୟାମଃ। ଠିକ୍ ଅଛି। ଲୋଟ ଲକାର, ଲୋଟ ଲକାର ଯେଉଁଟା ରହିଛି କ'ଣ ନା ଆଦେଶ ଅର୍ଥରେ ଶୃଣୋତୁ, ଶୃଣୁତାಂ, ଶୃଣନ୍ତୁ, ଶୃଣୁ, ଶୃଣୁତମ୍, ଶୃଣୁତ, ଶୃଣବାନି, ଶୃଣବାବ, ଶୃଣବାମ। ଠିକ୍ ଅଛି। ତାପରେ ବିଧିଲିଙ୍ଗ ଲକାର, ବିଧିଲିଙ୍ଗ ଲକାର ଦେଖିବା ଶୃଣୁୟାତ୍, ଶୃଣୁୟାତାಂ, ଶୃଣୁୟୁଃ, ଶୃଣୁୟାଃ, ଶୃଣୁୟାଃ, ଶୃଣୁୟାତମ୍, ଶୃଣୁୟାତ, ଶୃଣୁୟାମ୍, ଶୃଣୁୟାବ, ଶୃଣୁୟାମ। ଠିକ୍ ଅଛି, ଏଇଭଳି ଭାବରେ ହେବ। ତାପରେ ଦେଇଛି କ'ଣ? ଆ ଉପସର୍ଗ ଯେଉଁ ଶ୍ରୁ ଧାତୁରେ ଆଉ ପ୍ରତି ଉପସର୍ଗ ଶ୍ରୁ ଧାତୁରେ, ଆଉ ପ୍ରତିଶ୍ରୁତି ଦେବା ବା ପ୍ରତିଜ୍ଞା କରିବା, ତ ଆଶୃଣୋତି ପ୍ରତିଶୃଣୋତି ବୋଲି ହେଉଛି। ଠିକ୍ ଅଛି, ଆ ଉପସର୍ଗ ଲାଗେ ଆଶୃଣୋତି, ପ୍ରତି ଉପସର୍ଗ ଲାଗିଲେ ପ୍ରତିଶୃଣୋତି। ତାପରେ ଦେଇଛି କ'ଣ ନା କେତେକ ପ୍ରଚଳିତ ଧାତୁର ସ୍ୱାଦିଗଣୀୟ, ଯେଉଁଟାକି ଲଟ୍, ଲଙ୍ଗ, ଲୁଟ୍, ଲୋଟ, ବିଧିଲିଙ୍ଗ ଲକାର ପ୍ରଥମ ପୁରୁଷ ଏକ ବଚନର ରୂପ ଦିଆଗଲା। ଠିକ୍ ଅଛି। ତାପରେ ଦେଇଛି କ'ଣ? ଆପ୍। ଆପ୍ ପରେ କ'ଣ? ଆପ୍ର ଅର୍ଥ ଆପ୍ ପିଇବା, ପାଇବା, ପାଇବା, ଆପ୍ ପାଇବା। ଦେଇଛି ଆପନୋତି, ଆପନୋତି ଦେଲା କେଉଁଠି? ଲଟ୍ ଲକାରରେ ଆପନୋ, ଆପନୋତ୍, ତାପରେ ଆପ୍ସ୍ୟତି, ତାପରେ ଆପନୋତୁ, ତାପରେ ଆପନୋୟାତ୍। ଠିକ୍ ଅଛି, ଏଇଭଳି ଭାବରେ କ'ଣ ଲଙ୍ଗ ଲଙ୍ଗ ଫାଷ୍ଟ କ'ଣ ଲଟ୍, ଲଙ୍ଗ, ଲୁଟ୍, ତାପରେ ଲୋଟ, ବିଧିଲିଙ୍ଗ, ଏଇ ହିସାବରେ ସେ ଦେଇ ଦେଇକା ଚାଲିଲା। ପ୍ରର ସେମିତି ଦେଲା ପ୍ର ଆଫ୍। ଠିକ୍ ଅଛି, ଲାଭ କରିବା ପ୍ରାପ୍ନୋତି, ତାପରେ ଦେଇଛି ପ୍ରାପ୍ନୋତ୍, ତାପରେ ଦେଇଛି ପ୍ରାପ୍ସ୍ୟତି, ତାପରେ ଦେଇଛି ପ୍ରାପ୍ନୋତୁ, ତାପରେ ପ୍ରାପ୍ନୋୟାତ୍। ତାପରେ ସଖ ସମର୍ଥନ କରି ହେବା ଦେଇଛି ଶକ୍ନୋତି, ଅଶକ୍ନୋତ୍, ତାପରେ ଶକ୍ଷ୍ୟତି, ଶକ୍ନୋତୁ, ଶକ୍ନୁୟାତ୍। ତାପରେ ଦେଇଛି ଚି ସଂଗ୍ରହ କରିବା ବା ତୋଳିବା, ଚିନୋତି, ଅଚିନୋତ୍, ଚେଷ୍ୟତି, ଚିନୋତୁ, ତାପରେ ଚିନୁୟାତ୍। ତାପରେ ଦେଇଛି ବୃ ବରଣ କରିବା ପରସ୍ମୈପଦୀ, ବୃଣୋତି, ବୃଣୋତି, ବୃଣୋତ୍, ତାପରେ ବରିଷ୍ୟତି, ତାପରେ ଦେଇଛି ବୃଣୋତୁ, ବୃଣୁୟାତ୍। ତାପରେ ଦେଇଛି ଆତ୍ମନେପଦୀ ହଁ ବୃଣୁତେ, ବୃଣୁ କ'ଣ ଅବୃଣୁତ, ତାପରେ ବରିଷ୍ୟତେ, ତାପରେ ବୃଣୁତାମ୍, ବୃଣୀତାମ୍। ଠିକ୍ ଅଛି। ତାପରେ ଦେଇଛି କେତୋଟି ବିଶିଷ୍ଟ ପ୍ରୟୋଗ ଯେଉଁଟା ରହିଛି ଶ୍ରୁ, ଶ୍ରୁ, ଶ୍ରୁରେ କ'ଣ ଢାଙ୍କିବା ବା ବିଛାଇବା। ଦେଇଛି କ'ଣ ପୁଷ୍ପାକ୍ଷତୈଃ, ପୁଷ୍ପାକ୍ଷତୈ ପୀଠସ୍ଥାନଂ କ'ଣ ପୀଠସ୍ଥାନಂ ଶୃଣୋତୁ, ଶୃଣୋତି। ତାପରେ ଆ ଲଗେଇକିରି କ'ଣ ଆ ମାନେ ଉପସର୍ଗ ଲଗେଇକିରି ଶ୍ରୁ ଧାତୁ ଆସ୍ତରଣ କରିବା ବା ପୁଷ୍ପାଦିଭିଃ ଶଯ୍ୟାମ୍ ଆଶୃଣୋତି। ତାପରେ ଦେଇଛି କ'ଣ ଦୁ, ଯେଉଁଟାକି ସନ୍ତାପିତ କରିବା ବା ଦୁଃଖ ଦେବା, ସନ୍ତାପିତ କରିବା ବା ଦୁଃଖ ଦେବା ଅର୍ଥରେ କ'ଣ ଦେଇଛି ଦାରିଦ୍ର୍ୟମ୍ କ'ଣ ଦେଇଛି? ଦାରିଦ୍ର୍ୟಂ ଦୁନୋତି ଚେତଃ। ଠିକ୍ ଅଛି, ଏଇଭଳି ଭାବରେ ପ୍ରୟୋଗ ତାର ଦେଖେଇଛି। ତାପରେ ଆସିଲା ତୁଦାଦି। ତୁଦାଦି ଗଣୀୟ ପ୍ରଚ୍ଛ ଧାତୁ ପରସ୍ମୈପଦୀ, ଯେଉଁଟା ପ୍ରଚ୍ଛର ଅର୍ଥ କ'ଣ? ପଚାରିବା। ଲଟ୍ ଲକାରେ ଦେଖିବା କ'ଣ ଦେଇଛି? ପୃଚ୍ଛତି, ପୃଚ୍ଛତଃ, ପୃଚ୍ଛନ୍ତି, ପୃଚ୍ଛସି, ପୃଚ୍ଛଥଃ, ପୃଚ୍ଛଥ, ପୃଚ୍ଛାମି, ପୃଚ୍ଛାବହ, ପୃଚ୍ଛାମହ। ତାପରେ ଆସିଲା ଲଙ୍ଗ ଲକାର, ଯେଉଁଟାକି ଅତୀତ କାଳ। ଅପୃଚ୍ଛତ୍, ଅପୃଚ୍ଛତାମ୍, ଅପୃଚ୍ଛନ୍, ଅପୃଚ୍ଛଃ, ଅପୃଚ୍ଛତମ୍, ଅପୃଚ୍ଛତ, ଅପୃଚ୍ଛମ୍, ଅପୃଚ୍ଛାବ, ଅପୃଚ୍ଛାମ। ଠିକ୍ ଅଛି। ତାପରେ ଲୁଟ୍ ଲକାର, ଯେଉଁଟାକି କେଉଁଟା? ଲୁଟ୍ ଲକାର ହେଉଛି ଭବିଷ୍ୟତ କାଳ। ଏଇ ପ୍ରକ୍ଷ୍ୟତି, ପ୍ରକ୍ଷ୍ୟତଃ, ପ୍ରକ୍ଷ୍ୟନ୍ତି, ପ୍ରକ୍ଷ୍ୟସି, ପ୍ରକ୍ଷ୍ୟଥଃ, ପ୍ରକ୍ଷ୍ୟଥ, ପ୍ରକ୍ଷ୍ୟାମି, ପ୍ରକ୍ଷ୍ୟାବହ, ପ୍ରକ୍ଷ୍ୟାମହ। ଲୋଟ ଲକାର। ଠିକ୍ ଅଛି। ଲୋଟ ଲକାର କ'ଣ ହେବ? ଲୋଟ ଲକାର ଆଦେଶ ଅର୍ଥରେ ପୃଚ୍ଛତୁ, ପୃଚ୍ଛତାಂ, ପୃଚ୍ଛନ୍ତୁ, ପୃଚ୍ଛ, ପୃଚ୍ଛତମ୍, ପୃଚ୍ଛତ, ପୃଚ୍ଛାନି, ପୃଚ୍ଛାବ, ପୃଚ୍ଛାମ। ତାପରେ ବିଧିଲିଙ୍ଗ ଲକାର। ବିଧିଲିଙ୍ଗ ଲକାରର ଅର୍ଥ କ'ଣ ନା ଉଚିତ ବା ସମ୍ଭାବନା ଅର୍ଥରେ। ପୃଚ୍ଛେତ୍, ପୃଚ୍ଛେତାಂ, ପୃଚ୍ଛେୟୁଃ, ପୃଚ୍ଛେଃ, ପୃଚ୍ଛେତମ୍, ପୃଚ୍ଛେତ, ପୃଚ୍ଛେୟମ୍, ପୃଚ୍ଛେବ, ପୃଚ୍ଛେମ। ଠିକ୍ ଅଛି, ଏଭଳି ଭାବରେ ରୂପ ହେଲା। ତାପରେ ଦେଲା ଏଠି କିଛି ରୂପ, ଯେଉଁଟାକି ତୁମେମାନେ ଦେଖିବ କ'ଣ ରହିଛି। ଆ ଦେଲା, ଆ ଦେଇକିରି କ'ଣ ଦେଇଛି? ଆ ପ୍ରଚ୍, ଯେଉଁଟାକି ଆମନ୍ତ୍ରଣ ବା କ'ଣ ଦେଇଛି? ସମ୍ଭାଷଣ କରିବା। ଠିକ୍ ଅଛି, ଆତ୍ମନେପଦୀ ହୁଏ। ତ ଆପୃଚ୍ଛେତେ କେତେକ କ'ଣ ପ୍ରଚଳିତ ଧାତୁ ଗୁଡ଼ିକ ଯଥାକ୍ରମରେ ଲଟ, ଲଙ୍ଗ, ଲୁଟୁ, ଲୋଟ, ବିଧିଲିଙ୍ଗି ଲକାର, ଯେମିତି ପ୍ରଥମ ପୁରୁଷ ଏକବଚନ ରୂପ ନିମ୍ନ ପଦାର୍ଥ ଦିଆଗଲା। ଏଇଟା ସବୁ ଇକ୍ସ, ଲିଖ, ଖିଫ, ସିଚ, ସୃଜ, ଉତ, ମୃଚ। ତ ଇକ୍ସର ଅର୍ଥ ଇଚ୍ଛା କରିବା, ଲିଖ୍ର ଅର୍ଥ ଲେଖିବା, କ୍ଷିପ୍ର ଅର୍ଥ କ'ଣ? ଫୋପାଡ଼ିବା। ତାପରେ ହେଇଛି ସିଚ୍ର ଅର୍ଥ ସିଞ୍ଚିବା, ତାପରେ ସୃଜର ଅର୍ଥ ସୃଷ୍ଟି କରିବା, ତାପରେ ଉତ୍ର ଅର୍ଥ ଉତ ସୃଜ, ଉତ ଉପସର୍ଗ ସୃଜ ଧାତୁ ତ୍ୟାଗ କରିବା, ମୁଚ୍, ମୁଚର ଅର୍ଥ ମୋଚନ କରିବା। ଠିକ୍ ଅଛି, ତାର ସବୁ ରୂପ ସେଇ ପାଞ୍ଚ ଲକାରରେ କେମିତି ହେଉଛି ତୁମମାନେ ସବୁ ଦେଖିବ। ତାପରେ ଆ ଉପସର୍ଗ ଲଗେଇ ହୁଏ ଧାତୁରେ କ'ଣ? ଡାକିବା। ତାପରେ ଦେଇଛି ଆ ଉପସର୍ଗ ଲଗେଇ ହୁଏ ଧାତୁରେ କ'ଣ? ଆସ୍ଫାଳନ ଅର୍ଥରେ ବା ଆତ୍ମନେପଦୀରେ ହୁଏ। ଠିକ୍ ଅଛି। ତାପରେ ସ୍ପୃଶ ସ୍ପର୍ଶ କରିବା। ଠିକ୍ ଅଛି। ଆ ଦୃ, ଆ ଉପସର୍ଗ ଦୃ ଧାତୁରେ କ'ଣ? ଆଦର କରିବା। ଠିକ୍ ଅଛି। ତାପରେ ଦେଇଛି କ'ଣ? ଉପସର୍ଗ ଦିସ୍ ଧାତୁରେ ଉପଦେଶ ଦେବା। ତାପରେ ନିର୍, ନିର୍ ଉପଦେଶ ଦିସ୍ ଧାତୁରେ ନିର୍ଦ୍ଦେଶ ଦେବା। ଠିକ୍ ଅଛି। ତାପରେ ଦେଇଛି ମୃ, ମୃ ଅର୍ଥ ମରିବା। ତାପରେ ଦେଇଛି କ'ଣ? ତୁଦ, ତୁଦ ଅର୍ଥ ଉଭୟ ପଦୀରେ କ'ଣ? କଷ୍ଟ ଦେବା ଅର୍ଥରେ। ଠିକ୍ ଅଛି, ଏଇଭଳି ଭାବରେ ହେଇଛି। କେତେକ ଉଭୟପଦୀ ଧାତୁ କ୍ଷିପ୍, କ୍ଷିପ୍ ଅର୍ଥ ଫୋପାଡ଼ିବା, ଅଧି ଅର୍ଥ କ୍ଷିପ୍, ଅଧି ଉପସର୍ଗ କ୍ଷିପ୍ ଧାତୁରେ କ'ଣ? ତିରସ୍କାର ଅର୍ଥରେ। ତାପରେ ଦେଇଛି ଆ, ଆ ଉପସର୍ଗ କ୍ଷିପ୍ ଧାତୁରେ ଦୋଷ ଦେବା ଅର୍ଥରେ, ସମ୍ ଉପସର୍ଗ କ୍ଷିପ୍ ଧାତୁ ସଂକ୍ଷେପ କରିବା ଅର୍ଥରେ। ଠିକ୍ ଅଛି। ତ ଏଇଭଳି ଭାବରେ ତାର ପ୍ରୟୋଗ ହେଇଛି, ତୁମମାନେ ସବୁ ଦେଖିନେବ। ତାପରେ ଆସିଲା ଚ। ଚରେ କ'ଣ ଦେଇଛି ନା ତନାଦି। ତନାଦି କ'ଣ? କୃ, କୃ ଧାତୁ, କୃର ଅର୍ଥ କରିବା, ଯେଉଁଟାକି ପରସ୍ମୈପଦୀରେ। ଠିକ୍ ଅଛି। କୃ ଧାତୁ ଆଉ କ'ଣ କ'ଣ ରହିଲା ଟିକେ ଦେଖିଦେବା। କୃ ଧାତୁ, କ୍ରାଦିଗଣରେ ଗୋଟେ ଧାତୁ, ତାପରେ ଆଉ ଗୋଟେ ରହିଛି ପୂଜ ଧାତୁ ରହିଛି। କୃ ଧାତୁ ଠାରୁ ଆମେ ନେକ୍ସଟ କ୍ଲାସ୍ରେ କରିବା। ଠିକ୍ ଅଛି, ବେଶୀ ହେଇଯିବ, ଲମ୍ବା ହେଇଯିବ ଭିଡ଼ିଓଟି। ତୁମେ ସମସ୍ତେ ଟିକେ ମାନେ ସବୁବେଳେ ବାଚନ କରିବ, ନହେଲେ ଭିଡ଼ିଓ ଲଗେଇକି ଶୁଣିଦେବ ମଧ୍ୟ ମନେ ରହିଯିବ। ଧାତୁ ରୂପ ଗୁଡ଼ିକ ନିହାତି ଭାବରେ ଥରେ ଦୁଇଥର ପ୍ରାକ୍ଟିସ୍ କରିବ। ଠିକ୍ ଅଛି। ଆମର କୃ ଧାତୁରୁ ରହିଲା, ଆମେ ନେକ୍ସଟ କ୍ଲାସ୍ରେ କରିବା। ଯେଉଁମାନେ ବି ସମ୍ପୂର୍ଣ୍ଣ କ୍ଲାସ୍ଟି ଦେଖୁଛ, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। କ୍ଲାସ୍ ଗୁଡ଼ିକ ଭଲ ଲାଗୁଥିଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, ଅନ୍ୟମାନଙ୍କ ପାଖକୁ ସେୟାର ମଧ୍ୟ କରିନେବ। ଠିକ୍ ଅଛି, ରହୁଛି। ନେକ୍ସଟ କ୍ଲାସ୍ରୁ ଆମେ କ'ଣ ତନାଦି ଗଣ, ଯେଉଁଟାକି କୃ ଧାତୁ ଠାରୁ ଆମେ ଦେଖିବା। ଆଉ କୃ ଧାତୁଟା ହେଉଛି ପରସ୍ମୈପଦୀ, କୃର ଅର୍ଥ କରିବା, ତାଠାରୁ ଆମେ ଷ୍ଟାର୍ଟ କରିବା। ରହୁଛି, ବହୁତ ବହୁତ ଧନ୍ୟବାଦ।